ସୁବର୍ଣ୍ଣପୁର ସହରର ପଟାଭାଡ଼ିଆରେ ଆଜି ରାଜସ୍ୱ ବିଭାଗ ଓ ସଦର ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଦୀର୍ଘ ଦିନରୁ ରାସ୍ତା କଡ଼ରେ ସରକାରୀ ଜାଗାରେ ଘର ଓ ଦୋକାନ ବଜାର କରି ରହିଥିବା ଜବରଦଖଲକାରୀଙ୍କୁ ଜାଗା ଛାଡ଼ିଦେବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ କୁହାଯାଇଥିଲା। ପରେ ସଦର ତହସିଲଦାର ନିର୍ଦ୍ଧାରିତ ସମୟସୀମା ଭିତରେ ଜାଗା ଖାଲି କରିବା ପାଇଁ ନୋଟିସ୍ ବି ପ୍ରଦାନ କରିଥିଲେ। କିନ୍ତୁ ଜବରଦଖଲକାରୀମାନେ ତହସିଲଦାରଙ୍କ ନୋଟିସକୁ ବେଖାତିର କରି ସରକାରୀ ଜାଗା ଛାଡ଼ିନଥିଲେ, ଯାହାଫଳରେ ରାସ୍ତା ପ୍ରଶସ୍ତୀକରଣ ସମୟରେ ରାସ୍ତା ନିର୍ମାଣ ପ୍ରକଳ୍ପ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ ରାସ୍ତା ପ୍ରଶସ୍ତୀକରଣ ସମୟରେ ରାସ୍ତା ପାର୍ଶ୍ୱର ଡ୍ରେନ୍ ନୂତନ ଭାବେ ନିର୍ମାଣ କରାଯାଇଥିଲା। ହେଲେ ରାସ୍ତା ନିର୍ମାଣ ନ ସରୁଣୁ ରାସ୍ତାକଡ଼ର ଜବରଦଖଲକାରୀ ପୁଣି ରାସ୍ତା ପାର୍ଶ୍ୱକୁ ଲାଗି ଘର ଏବଂ ଦୋକାନ ବଜାର ନିର୍ମାଣ କରିଥିଲେ। ଏପରିକି ଡ୍ରେନ୍ ଉପରେ ମଧ୍ୟ ନିର୍ମାଣ କରିଥିଲେ। ସେପଟେ ତେଲ ନଦୀରୁ ମହାନଦୀ ପର୍ଯ୍ୟନ୍ତ ଫୋର ଲେନ୍ ରାସ୍ତା ଡିଭାଇଡର ସହ ନିର୍ମାଣ ହୋଇଥିଲେ ବି ପଟାଭାଡ଼ି ଛକରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଜବରଦଖଲକାରୀ ଅମାନ୍ୟ ହେବାରୁ ଆଜି ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ବଜାର ଏବଂ ଘର ଆଦିକୁ ଭାଙ୍ଗି ଦିଆଯାଇଛି। ଏଥିସହିତ ରାସ୍ତା ପାର୍ଶ୍ୱରେ ପୁନଃ ନିର୍ମାଣ ନ କରିବାକୁ ସଦର ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କନକ